କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଗଜପତି ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କଳାହାଣ୍ଡି। These districts are the crown jewel of districts which are remarked for being under poverty. ଏଟା ଦାରିଦ୍ରତାରେ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଟପ୍ କାଉନସିଲରେ ଯାଉଛି in the country, in the state and everywhere. ଏଟା ଗୋଟେ ପ୍ରାଉଡଲି କହିବାର ଜିନିଷ କି ଏଇଟା ଗୋଟେ ଦୁଃଖଦର ଘଟଣା? In spite the truth that bureaucratic ଲେଭେଲରେ ଆମର ଅଫିସିଆଲ ଅଧିକାରୀ ଗୁଡ଼ା ବିଭିନ୍ନ କ୍ଷେତ୍ରରେ ଏଇ ଡିଷ୍ଟ୍ରିକ୍ଟରେ କାମ କରିକିରି ଆୱାର୍ଡ଼ ନେଉଛନ୍ତି, କିନ୍ତୁ ଏଇ ଡିଷ୍ଟ୍ରିକ୍ଟର କଣ୍ଡିସନ୍ ଯେମିତିକୁ ସେମିତି। ଯେତେବେଳେ ଭୁବନେଶ୍ୱରରେ ଜଣେ ଅଧିକାରୀ, ଅଫିସର ଅର୍ ଏ ବ୍ୟୁରୋକ୍ରାଟ କାମ କରୁଥାନ୍ତି, ତାଙ୍କୁ ଯେତେବେଳେ କୋରାପୁଟ ଟ୍ରାନ୍ସଫର କରାହୁଏ, ମୁଁ ଯିବିନି କୁହନ୍ତି। କିନ୍ତୁ ଯେତେବେଳେ ସେମାନେ ଏଇ ଅବିଭକ୍ତ କୋରାପୁଟର କୌଣସି ବି ଜିଲ୍ଲାକୁ ପଳାଇ ଆଇଲେ, ମୁଁ ଟୋଟାଲି ଜୀବନ ସାରା ଏଇ ଜାଗା ଛାଡ଼ିବିନି ବୋଲିକିରି କୁହନ୍ତି। ତାର ରିଜନ୍ କ'ଣ? ତାର ରିଜନ୍ ହେଲା, exploiting the people of this area is easy because the people of Koraput district lead a simple life. ଆଉ ତାଙ୍କର ସିମ୍ପ୍ଲିସିଟିର ଫାଇଦା ଉଠେଇକିରି ଭୁଆଁ ବୁଲାଅ ଆଉ ମନିଟେରୀ ଏଲୋକେସନ୍ ଯେଉଁଟା ହେଉଛି ତାଙ୍କ ଡେଭଲପମେଣ୍ଟାଲ ୱାର୍କ ପାଇଁ, ସେଇଟାକୁ ହରିଲୁଟ୍ କର ଆଉ ନିଜ ଜେବ୍ଟାକୁ ଗରମ କର। This is their main aim. ମୁଁ ସମସ୍ତଙ୍କୁ ଏଇ ଜିନିଷ ଉପରେ ଚାର୍ଜ କରୁନି, ବଟ୍ ରିସେଣ୍ଟଲି ଯେଉଁ ଟାଇପ୍ର ଭିଜିଲାନ୍ସ ରେଡ୍ ଇନ୍ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ସବୁଆଡ଼େ ବାହାରିଛି, certain employees in the bureaucratic level, why they don't want to leave these districts proves my allegation. ଚିନ୍ତା କରନ୍ତୁ, ଆମର ଟ୍ୟାକ୍ସ ପଇସାଟା କୁଆଡ଼େ ଯାଉଛି ଆଉ କୁଆଡ଼େ ୟୁଟିଲାଇଜ୍ ହେଉଛି। ଆମ ଟ୍ୟାକ୍ସ ପଇସା ରାଦର ଆମ ଡେଭଲପମେଣ୍ଟାଲ ୱାର୍କରେ ନ ୟୁଟିଲାଇଜ୍ ହେଇକିରି ଅଫିସର ଗୁଡ଼ା ଯିଏ ଆସୁଛନ୍ତି, କେଉଁ ହିସାବରେ ହରିଲୁଟ୍ କରୁଛନ୍ତି, ଦାୟିତ୍ୱହୀନ କାମ କରିକିରି, ସେଇ ଅନୁସାରେ ଆମ ଡେଭଲପମେଣ୍ଟଟା ଗ୍ରୋଥ୍ ହେଉନି। ସେକେଣ୍ଡଲି ଆଣ୍ଡ ମୋର୍ ଇମ୍ପୋର୍ଟାଣ୍ଟଲି, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଯେଉଁଟା ମୁଁ ମେନସନ୍ କଲି, ଏଇଠି ଏସ୍ ଟି ଲୋକମାନଙ୍କ ସଂଖ୍ୟା ଅଧିକ। ଆଉ ଏସ୍ ଟି ଲୋକଟେ କିଛି ଦୂର ତକ ଗରିବ ଥାନ୍ତି। ଆଉ ଏସ୍ ଟି ଲୋକଟେ ତା ନିଜ ଜମି ଆଉ ଗୋଟେ ଏସ୍ ଟି ଲୋକକୁ ହିଁ ବିକିପାରିବ, ଆଉ କାହାକୁ ନାହିଁ। କିମ୍ବା ଏସ୍ ଟି ଲୋକଟେ ତା ନିଜ ଜମି ବ୍ୟାଙ୍କରେ ଯାଇକି ବୋଲେ ଗୋଟେ ଫ୍ରି ହ୍ୟାଣ୍ଡରେ ତା ଜମିକୁ କେବେ ବି ବନ୍ଧା ପକାଇ ପାରିବନି, ଯେଉଁଥିପାଇଁ ସିଏ ସମସ୍ତ ପ୍ରକାରର ଡେଭଲପମେଣ୍ଟାଲ ଫାଇଦା, ଆପଣଙ୍କର education and other health care facility ନେଇ ବି ପାରେନି। In spite of being a stand-up Yojana, ପ୍ରଧାନମନ୍ତ୍ରୀ ଷ୍ଟାଣ୍ଡଅପ୍ ଯୋଜନାରେ ଗୋଟେ ଏସ୍ ଟି ଲୋକକୁ ଏମ୍ପାୱାର କରିବା ପାଇଁ various level of ଗାଇଡ଼ଲାଇନ୍ସ ଗୁଡ଼ା ମେନସନ୍ ଅଛି। ବଟ୍ ଷ୍ଟିଲ୍ ସେଇ ଜାଗା ଗୁଡ଼ା ଖତ ଖାଉଛି। ଖତ ନାହିଁ, ଖତ ଖାଉଥାନ୍ତା ବେଲେ ବି ଗୋଟେ କଥା, ମରୁଭୂମି ହେଇ ବସିବାନି। ଆପଣମାନେ ଯେତେବେଳେ ଆମର କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଣ୍ଡ ଗଜପତି ଜିଲ୍ଲାକୁ ଏଣ୍ଟର କରନ୍ତି ଫ୍ରମ୍ ଆୱାର ବର୍ଡ଼ର ଷ୍ଟେଟ୍ସ, ଆପଣମାନେ ଖାଲି ଜମି ଗୁଡ଼ା ମାଳ ମାଳ ଦେଖିବେ ଆଉ ଚିନ୍ତା କରିବେ କି ଭାବିବେ ବି କି ସ୍ୱାଭାବିକ ଭାବରେ ଭାବିବେ କି ଏଇଟା ବୋଧେ ଗଭର୍ଣ୍ଣମେଣ୍ଟ ଜାଗା, ସେଥିପାଇଁ ଏଇଟା ମରୁଭୂମି ହେଇକି ପଡ଼ିଛି। କିନ୍ତୁ ସେଇଟା ମରୁଭୂମି ହେଇକି ପଡ଼ିନି। ଆନ୍ଧ୍ରର ବିଭିନ୍ନ ଲୋକ ସେଇ ଜାଗା ଗୁଡ଼ାକୁ ନେଇକିରି ସେଇ ଜାଗା ଗୁଡ଼ାଟା ମର୍ଗେଜରେ ପଡ଼ିଛି ଆନ୍ଧ୍ରର ବ୍ୟାଙ୍କସ୍ ଗୁଡ଼ାରେ। ଇଭେନ୍ ଛତିଶଗଡ଼ର ବି ବର୍ଡ଼ରରେ ଯେଉଁ ଯେଉଁ ଜାଗା ଗୁଡ଼ା ଲାଗିକି ଅଛି, ସେଇ ଜାଗା ବି ଓଡ଼ିଶାର ତାଙ୍କ ଷ୍ଟେଟ୍ରେ ବନ୍ଧା ହେଇକି ପଡ଼ିଛି। ଆଣ୍ଡ if ୟା ଉପରେ ଏନକ୍ୱାରି ହେଉଛି, ଆଉ ମୋର ରିସର୍ଚ୍ଚ ଯେତିକି କହିଛି, ଏଇ କଥା ଉପରେ ସିରିୟସ୍ ଆକ୍ସନ୍ ନିଆ ହେଇକିରି ଭେରିୟସ୍ ବେନିଫିଟ୍ସ ଲୋକାଲ ଲୋକମାନଙ୍କୁ ଦେଇ ହେଇପାରିବ। କିନ୍ତୁ ୟା ଉପରେ କାମ କାହିଁକି କରାହେଉନି? ଦୟା କରିକି ୟା ଉପରେ ଚିନ୍ତା ବି କରନ୍ତୁ। ଭିଡ଼ିଓ ଯଦି ଠିକ୍ ଲାଗିଲା, ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆଗତୁରିଆ ଜାଣନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।